Good morning student. ଆଜି ପଢ଼ିବା ଆମେ ତ୍ରିଭୁଜର ପ୍ରକାର ଭେଦ। ଦେଖ, ଗତ କ୍ଲାସରେ ବି ତ୍ରିଭୁଜ ପ୍ରକାର ଭେଦ ପଢିଥିଲା। ସେଇଥିରେ ପଢିଥିଲା ଯେ କୋଣର ମାପ ଅନୁଯାୟୀ ତ୍ରିଭୁଜ ତିନି ପ୍ରକାର: ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ଆଜି ଆମେ ପଢିବା ବାହୁ ମାପ ଅନୁଯାୟୀ ତ୍ରିଭୁଜ କେତେ ପ୍ରକାର। ବାହୁର ମାପ ଅନୁଯାୟୀ ତ୍ରିଭୁଜ ହେଲା ତିନି ପ୍ରକାର। ଠିକ ଅଛି। ପ୍ରଥମ ହେଲା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆଉ ବିଷମ ବାହୁ ତ୍ରିଭୁଜ। ସମବାହୁ କହିଲେ ଗୋଟିଏ ତ୍ରିଭୁଜ, ଠିକ ଅଛି। ଏହି ତ୍ରିଭୁଜର ଏଇ ତିନୋଟି ବାହୁର ଦୈର୍ଘ୍ୟର ପରିମାଣ ସମାନ। ଏଇ ବାହୁ ଯଦି 2 ସେଣ୍ଟିମିଟର ହେବ, ହେଲେ ଏଇ ବାହୁ ମଧ୍ୟ 2 ସେଣ୍ଟିମିଟର ହେବ ଆଉ ଏଇ ବାହୁ ମଧ୍ୟ 2 ସେଣ୍ଟିମିଟର ହେବ। ଏହି ତିନୋଟି ବାହୁର ପରିମାଣ ସମାନ ହେବ, ତାକୁ କହିବା ଆମେ ସମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜରେ ତିନିଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ତାପରେ ଦେଖ, ଏଠି ମୁଁ କରିଦେଇଥିଲି ଗୋଟେ କ ଖ ସମାନ ଖ ଗ ସମାନ କ ଗ ସମାନ ହେଲା 4 ସେଣ୍ଟିମିଟର। କାହିଁକି ଏଟା ସମାନ ଦେଇଛି ଜାଣିଛ? ତିନି ବାହୁର ପରିମାଣ ଦ୍ୱାରା ତାର ଦୈର୍ଘ୍ୟ ସମାନ ଅଛି କହିକି ଗୋଟିଏ କ କ 4 ସେଣ୍ଟିମିଟର, ଖ ଗ 4 ସେଣ୍ଟିମିଟର, କ ଗ 4 ସେଣ୍ଟିମିଟର ନ ଲେଖିକି ତାକୁ କ ଗ ସମାନ ଖ ଗ ସମାନ କ ଗ ଲେଖା ହେଇଛି। ଦେଖ, ତାପରେ ଦେଖ, ସମଦ୍ୱିବାହୁ। ସମଦ୍ୱି ମାନେ କଣ? ଦ୍ୱି ମାନେ ଦୁଇ। ତ ଦୁଇଟି ବାହୁ, ଯେଉଁ ତ୍ରିଭୁଜରେ ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ ଆମେ ସମଦ୍ୱିବାହୁ କହିବା। ଦେଖ, ଏଇଠି ଗୋଟେ ଚିତ୍ର କରିଛି ମୁଁ, ଦେଖ। ଠିକ ଅଛି। ସମଦ୍ୱିବାହୁ ବୋଲେ ଦେଖ, ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସମାନ ହେବ ଆଉ ଗୋଟେ ବାହୁ ଅଲଗା ହେବ। ଏଇଟା ଯଦି 3 ସେଣ୍ଟିମିଟର ହେବ ବେଲେ ଏଇଟା 3 ସେଣ୍ଟିମିଟର ହେବ ଆଉ ଏଇଟା ହବ 4 ସେଣ୍ଟିମିଟର। ସେମିତି ମାନେ ନାହିଁ ଯେ ରାଉଣ୍ଡ ରାଉଣ୍ଡରେ ହେବ 3 ସେଣ୍ଟିମିଟର କି 4, 3.2 ସେଣ୍ଟିମିଟର ବି ହେବ, ସେତିକି ବି ହେବ। ଏଇଠି ଦେଖ, ଗୋଟିଏ କାଟା ହେଇଛି। ଦେଖ ପିଲାମାନେ, କ ଖ 5 ସେଣ୍ଟିମିଟର ଅଛି, କ ଗ 5 ସେଣ୍ଟିମିଟର ଅଛି ଆଉ ଖ ଗ 4 ସେଣ୍ଟିମିଟର ଅଛି। ଏଇଠି ଦେଖ ପିଲାମାନେ, ଦେଖ, କ ଖ ବାହୁ ସମାନ କ ଖ ବାହୁ 5 ସେଣ୍ଟିମିଟର। ସେଇଠି ଦେଖ, ତିନୋଟି ବାହୁ କହିକିନା ତିନୋଟି ସମାନ ଦିଆ ହେଇଛି ଦେଖ, କିନ୍ତୁ ଏଠି ଦିଟି ବାହୁ କହିକିନା ଦିଟି ବାହୁର ନାମ ଲେଖା ହେଇକି ମଝିରେ ସମାନ ଦିଆ ହେଇଛି। ଏଟା 5 ସେଣ୍ଟିମିଟର ଅଛି କହିକି 5 ସେଣ୍ଟିମିଟର ଲେଖା ହେଇଛି। ଆଉ ଖ ଗ ଦେଖ ଭିନ୍ନ ଅଛି, ସେଟା 4 ସେଣ୍ଟିମିଟର ଅଛି କହିକି 4 ସେଣ୍ଟିମିଟର ଅଛି। ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ ଥିବ, ତାହାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ତାପରେ ଦେଖ, ବିଷମ ବାହୁ ତ୍ରିଭୁଜ। ବିଷମ ମାନେ ଭିନ୍ନ ଭିନ୍ନ, ଅଲଗା। ଗୋଟିଏ ତ୍ରିଭୁଜର ତିନୋଟି ବାହୁ ଅଛି, ସେଇ ତିନୋଟି ବାହୁ ଅନ୍ୟ ଅନ୍ୟ ତାର ଦୈର୍ଘ୍ୟ ହେବା କଥା, ହେଲେ ସେଇଟା ବିଷମ ବାହୁ ତ୍ରିଭୁଜ ହେବ। ଏଇଠି ଦେଖ ପିଲାମାନେ, ମୁଁ ଗୋଟେ ଅଙ୍କନ କରିଛି। କ ଖ ଗ। କ ଖ ଦେଖ 2 ସେଣ୍ଟିମିଟର ଅଛି, ଖ ଗ 4 ସେଣ୍ଟିମିଟର ଅଛି ଆଉ କ ଗ ହେଲା 3 ସେଣ୍ଟିମିଟର। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅଲଗା ଅଲଗା ଅଛି କହିକି ସେଟା ହେଲା ବିଷମ ବାହୁ ତ୍ରିଭୁଜ। ଦେଖ, ଏଠି ମୁଁ ଲେଖିଦେଇଛି, କ ଖ ଯେତେ ପରିମାଣ ଅଛି ସେତିକି ଲେଖା ହେଇଛି। କ ଗ 3 ସେଣ୍ଟିମିଟର ଅଛି, 3 ସେଣ୍ଟିମିଟର, ଖ ଗ 4 ସେଣ୍ଟିମିଟର ଅଛି କହିକି 4 ସେଣ୍ଟିମିଟର ଲେଖା ହେଇଛି। ଏଟା ହେଲା ଦେଖ, ବାହୁର ମାପ ଅନୁଯାୟୀ, ମାନେ ତୁମେ ଅଙ୍କନ କଲା ବେଳକୁ ତାକୁ ମାପ ଅନୁଯାୟୀ ପ୍ରଥମେ ତ ତୁମେ ତଳପଟ କରିବ। ଯଦି ଏଟା 5 ସେଣ୍ଟିମିଟର କଲ, ହେଲେ ସେଟା 1 ସେଣ୍ଟିମିଟର ନେବ, ଏଟା ବି 5 ନେବ ଆଉ ଏଟା ବି 5 ନେବ, ହେଲେ ଏଟା ସମବାହୁ ତ୍ରିଭୁଜ ହେବ। ଯଦି ତୁମେ ଦିଟି ବାହୁ ସମାନ କରିବ, ଏଟା ଯଦି 3 ସେଣ୍ଟିମିଟର, ଏଟା ଯଦି 3 ସେଣ୍ଟିମିଟର, ତଳଟା ଯଦି 4 ସେଣ୍ଟିମିଟର କରିବ, ହେଲେ ଏଟା ସମଦ୍ୱିବାହୁ ହବ। ଆଉ ଯଦି ପ୍ରତ୍ୟେକ ବାହୁ, ତିନୋଟି ବାହୁର ପରିମାଣ ଅଲଗା ଅଲଗା କରିବ, ଏଟା 3 ହେଲା ବୋଲେ 3 ସେଣ୍ଟିମିଟର ହେଲେ, ଏଟା 4 ସେଣ୍ଟିମିଟର, 5 ସେଣ୍ଟିମିଟର ହେଲେ ଏଟା ହେଲା ବିଷମ ବାହୁ ତ୍ରିଭୁଜ ହବ। ପିଲାମାନେ, ତୁମେ ସମବାହୁ, ସମଦ୍ୱିବାହୁ, ବିଷମ ବାହୁ ଅଙ୍କନ କରିକି ଦେଖେଇବ।